ସୁବର୍ଣ୍ଣପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ନୂତନ ଭାବେ ଯୋଗଦାନ କରିଥିବା ଜିଲ୍ଲାପାଳ ଶ୍ରୀ ନୃପରାଜ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଗୋରେଖନାଥ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ନୃପରାଜ ସାହୁ ଯୋଗଦାନ କରିଥିଲେ ଓ ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅର୍ଜୁନ ମାଝୀ, ଜିଲ୍ଲା ସାମ୍ବାଦିକ ସଂଘ ସମ୍ପାଦକ ବ୍ୟୋମକେଶ ଦାସ, ଉପସଭାପତି ପରଶୁରାମ ମିଶ୍ର, ଇନ୍ଦ୍ରମଣି ଦାସ, ସ୍ୱାଧୀନ ମେହେର, ମୃତ୍ୟୁଞ୍ଜୟ ଶତପଥୀ, ନବକିଶୋର ମିଶ୍ର, ବିବେକାନନ୍ଦ ମିଶ୍ର, ସନ୍ତୋଷ କୁମାର ମିଶ୍ର, ଭାସ୍କର ଦାସ, ରଞ୍ଜନ କୁମାର ହୋତା, ଅଶ୍ୱିନ ନେପାକ, ଉମାକାନ୍ତ ବାଗ, ସୂଚିକାନ୍ତ ସୁନା, ସରୋଜ ପ୍ରଧାନ, ସହଦେବ ମେହେର, ମୁରଲୀଧର ସାହୁ, ରାମହରି ସେଠୀ, ଦେବାନନ୍ଦ ମେଣ୍ଡଲି, ଯୁଗଳ କିଶୋରୀ ମିଶ୍ର, ଶତ୍ରୁଘ୍ନ ମେହେର, ସନାତନ ନାଗ, ଗୌରୀଶଙ୍କର ପାଣିଗ୍ରାହୀ, ବିନୋଦ ପାଣ୍ଡେ, ରଞ୍ଜତ ତଣ୍ଡିଆ, ଜଗଦୀଶ ମେହେର ପ୍ରମୁଖ ଜିଲ୍ଲା ସାମ୍ବାଦିକ ଯୋଗଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ରାଜକୁମାର ମହାଣଙ୍କୁ ମନେ ପକାଇ ନୀରବ ପ୍ରାର୍ଥନା କରାଯାଇଥିଲା। ସାମ୍ବାଦିକମାନେ ଜିଲ୍ଲାରେ ନୂତନ ବସଷ୍ଟାଣ୍ଡ ଶୀଘ୍ର ନିର୍ମାଣ, ରିଙ୍ଗ ରୋଡ କାର୍ଯ୍ୟର ସମ୍ପୂର୍ଣ୍ଣ, ପର୍ଯ୍ୟଟନସ୍ଥଳୀର ବିକାଶ, ଗୋପାଳଜୀ ମନ୍ଦିରର ମୂର୍ତ୍ତି ଫେରାଇ ଆଣିବା, ବିଭିନ୍ନ ମଠର ଉନ୍ନତି, ମହାରାଜା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନଥିବା, ସହରର ପ୍ରବେଶ ପଥରେ ମନ୍ଦିର ମାଳିନୀ ସୁବର୍ଣ୍ଣପୁର ଲେଖାଥିବା ଗୋଟିଏ ବଡ଼ ଗେଟ୍ଟିଏ ତିଆରି କରିବା, ସହରର ମୁଖ୍ୟ ଛକରେ ସିସିଟିଭି ଲଗାଇବା, ବ୍ଲକ ଛକରେ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ସୁଦୃଢ଼ କରିବା, ସୋନପୁରର ସୁବର୍ଣ୍ଣ ମେରୁ ରାମେଶ୍ୱର ପୀଠ ସହିତ ସୁରେଶ୍ୱରୀ ଓ ଅନ୍ୟ ମନ୍ଦିରକୁ ଆହୁରି ସୁନ୍ଦରୀକରଣ ଦିଗରେ ଜିଲ୍ଲାପାଳ ଶ୍ରୀ ନୃପରାଜ ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ନୃପରାଜ ସାହୁ ଲୋକଙ୍କ ସହିତ ଓ ସାମ୍ବାଦିକମାନଙ୍କ ସହିତ ଏକତ୍ରିତ ହୋଇ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଅବଗତ ହୋଇ ସମାଧାନ କରିବା ଦିଗରେ ସବୁବେଳେ ଚେଷ୍ଟିତ ରହିବେ ବୋଲି ସେ ବକ୍ତବ୍ୟ ରଖିଥିଲେ। ସଭାପତି ଗୋରେଖନାଥ ସାହୁଙ୍କ ଲିଖିତ ଦୁଇଟି ପୁସ୍ତକ ମଧ୍ୟ ଏହି ଅବସରରେ ଉନ୍ମୋଚନ କରାଯାଇଥିଲା। ଶେଷରେ ଜିଲ୍ଲା ସାମ୍ବାଦିକ ସଂଘ ସାମ୍ବାଦିକ ତରଫରୁ ବେଣୁଧର ପ୍ରଧାନ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସାମ୍ବାଦିକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୋନପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 ଓଡ଼ିଶା।